ଅଣ୍ଡା ଦର ବଢ଼ିଲା, ସେପଟେ ସ୍କୁଲ ପିଲାଙ୍କ ଥାଳିକୁ ହେଲା ମାଡ଼। ସରକାରୀ ରେଟ୍ ଗୋଟେ, ବଜାର ଦର ଆଉ ଗୋଟେ, ମିଡ୍ ଡେ ମିଲ୍ ଅଡୁଆରେ। ପୁଷ୍ଟିକର ଭୋଜନ ନା ବଜେଟ୍ ସଙ୍କଟ? ଅଣ୍ଡା ଦର ବଢ଼ିବାରୁ ବଢ଼ିଲା ଚାପ। ରାଜ୍ୟରେ ବିଭିନ୍ନ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଏବେ ବଡ଼ ଚ୍ୟାଲେଞ୍ଜ। ସରକାର ଅଣ୍ଡା ପିଛା ଦର 7 ଟଙ୍କା ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ବଜାର ଦର 9ରୁ 10 ଟଙ୍କା ହେଲାଣି। ପ୍ରାଥମିକ ସ୍କୁଲ ଛାତ୍ରଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବାବଦକୁ 11 ଟଙ୍କା 15 ପଇସା ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 14 ଟଙ୍କା 74 ପଇସା ଦେଉଛନ୍ତି। କିନ୍ତୁ ଅଣ୍ଡାର ଅହେତୁକ ଦର ବୃଦ୍ଧି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ବାଧକ ସାଜିଛି। ଏତେ କମ୍ ମୂଲ୍ୟରେ ଖାଦ୍ୟ ପ୍ରସ୍ତୁତ କରିବା କଷ୍ଟକର ହେଉଥିବା ବିଭିନ୍ନ ଜିଲ୍ଲାରେ ଏସ୍ଏଚ୍ଜି ଗୁଡ଼ିକ କହିଛନ୍ତି। ଅଙ୍ଗନବାଡ଼ି ସେଣ୍ଟରରେ ବି ପିଲାଙ୍କୁ ଅଣ୍ଡା କିଣି ଦେବାରେ ସମସ୍ୟା ଭୋଗୁଛନ୍ତି ଅଙ୍ଗନବାଡ଼ି କର୍ମୀ। ସେପଟେ ନବରଙ୍ଗପୁର, ଗଜପତି, ଜଗତସିଂହପୁର, ବାଲେଶ୍ୱର ସହ ବିଭିନ୍ନ ଜିଲ୍ଲାରେ ବିଲ୍ ପେମେଣ୍ଟ ବିଳମ୍ବ ହେଉଥିବାରୁ ଦୋକାନୀ ରାସନ ସାମଗ୍ରୀ ଦେବାକୁ ମନା କରୁଥିବା ଅଭିଯୋଗ ଆସୁଛି। ଜଗତସିଂହପୁର ଓ ଜଳେଶ୍ୱରର ଶିକ୍ଷକ ଓ ରୋଷେଇଆମାନେ ନିଜ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ଅଣ୍ଡା ଯୋଗାଉଥିବା କହିଛନ୍ତି। ଗଜପତି ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ସମସ୍ୟା ଗମ୍ଭୀର ହେଲେ ଜିଲ୍ଲା ପ୍ରଶାସନ ପାଣ୍ଠିରୁ ସହାୟତା ମିଳିବ। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ପ୍ରଧାନ ଶିକ୍ଷକଙ୍କ ଦାବି, ବଜାର ଦର ଅନୁଯାୟୀ ମିଲ୍ ପିଛା ରେଟ୍ ତୁରନ୍ତ ପୁନଃ ନିର୍ଦ୍ଧାରଣ କରାଯାଉ। ପିଲାଙ୍କ ପୁଷ୍ଟିକର ଖାଦ୍ୟ ସହ କୌଣସି ସାଲିସ କରାନଯାଉ। ମାର୍କେଟରେ ଅଣ୍ଡା ଦର ବଢ଼ିବା ନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଥିଲେ, ରାଜ୍ୟ ଓ ରାଜ୍ୟ ବାହାରେ ଅଣ୍ଡାର ଚାହିଦା ବଢ଼ିବା, ବିଦେଶକୁ ରପ୍ତାନୀ ବୃଦ୍ଧି ଏବଂ ଗ୍ରୀଷ୍ମ ଋତୁରେ କୁକୁଡ଼ା ମଡ଼କ ଯୋଗୁଁ ଅଣ୍ଡା ଦର ବଢ଼ିଛି। ଚାହିଦା ମେଣ୍ଟାଇବାକୁ ଆଗାମୀ ଦିନରେ ରାଜ୍ୟ ସରକାର ଦୈନିକ 2 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ମଧ୍ୟାହ୍ନ ଭୋଜନ କେବଳ ସରକାରୀ ଯୋଜନା ନୁହେଁ, ଲକ୍ଷାଧିକ ଶିଶୁଙ୍କ ପୁଷ୍ଟିର ଭରସା। କିନ୍ତୁ ବଜାର ଦର ଓ ସରକାରୀ ରେଟ୍ ମଧ୍ୟରେ ତଫାତ୍ ଯୋଗୁଁ ବ୍ୟବସ୍ଥା ଉପରେ ଚାପ ବଢ଼ିବାରେ ଲାଗିଛି। ଏବେ ନଜର, ସରକାର କେବେ ଦର ପୁନଃ ନିର୍ଦ୍ଧାରଣ କରିବେ। Report, Odia TV.